ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାନସଭାର ବିଜେଡି ଦଳର ପ୍ରମୁଖ ନେତୃବୃନ୍ଦମାନେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜ୍ୟ ଉପସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ରଙ୍କ ଉପସ୍ଥିତିରେ ବଲାଙ୍ଗୀର ଜିଲ୍ଲା ବିଜେଡି ସମ୍ପାଦକ ପ୍ରଦୀପ ପୁରୋହିତ, ପାଟଣାଗଡ଼ ବ୍ଲକ ଯୁବ ସଭାପତି ଆଲୋକ କୁମାର ପାଣିଗ୍ରାହୀ, ପାଟଣାଗଡ଼ ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ଥିତିପ୍ରଜ୍ଞା ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ଅଇଁଠୁ ସାହୁଙ୍କ ପୁଅ ମାଣିକ୍ୟ ସାହୁ, ପାଟଣାଗଡ଼ ଏନ୍ଏସିର ପୂର୍ବତନ କାଉନସିଲର ସନ୍ତୋଷ ମେହେର ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀ ସିଂଦେଓ ଏବଂ ଶ୍ରୀ ମହାନ୍ତି ସମସ୍ତ ନୂତନ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ବିଧିବଦ୍ଧ ଭାବେ ଦଳରେ ସାମିଲ କରାଇଛନ୍ତି। ପୂର୍ବତନ ମନ୍ତ୍ରୀ ଶ୍ରୀ ସିଂଦେଓ ସମସ୍ତ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ସାଧୁବାଦ ଜଣାଇଛନ୍ତି। ଏହି ମିଶ୍ରଣ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ସେ କହିଛନ୍ତି। ପାଟଣାଗଡ଼ ବିଜେଡି ବିଧାୟକଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହେବା ସହ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବରିଷ୍ଠ ନେତୃତ୍ୱକୁ ବିଶ୍ୱାସ କରି ବିଜେପିରେ ସାମିଲ ହୋଇଛନ୍ତି ବୋଲି ସଦ୍ୟ ବିଜେପିରେ ସାମିଲ ହୋଇଥିବା ତଥା ବିଜେଡିର ପୂର୍ବତନ ସମ୍ପାଦକ ପ୍ରଦୀପ ପୁରୋହିତ କହିଛନ୍ତି। ଏହି ମିଶ୍ରଣ ପର୍ବରେ ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ଉପଖଣ୍ଡ ପ୍ରଶାସନ ପ୍ରଚେଷ୍ଟାରେ ବନ୍ତୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମୋ ଗାଁରେ ତହସିଲ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବାହ୍ନ 10 ଘଟିକାରେ ତାଳଚେର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପରେଶ କୁମାର ନାୟକ ଉଦ୍ଘାଟନ କରି ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଉକ୍ତ କାର୍ଯ୍ୟକ୍ରମ ଯଥା ଇ ପାଉତି, ବିବିଧ ପ୍ରମାଣପତ୍ର, ଭୂମିହୀନମାନଙ୍କ ପାଇଁ ବସୁନ୍ଧରା ଯୋଜନା, ପଟ୍ଟା ଦାଖଲ ଖାରଜ, ଜମି ବଣ୍ଟୁଆରା, କିସମ ପରିବର୍ତ୍ତନ ଇତ୍ୟାଦି ସରକାରୀ ଯୋଜନା ବାବଦରେ ସମ୍ୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 25 ଜଣ ଭୂମିହୀନ ଲୋକଙ୍କୁ ଜାତିଗତ ପ୍ରମାଣପତ୍ର ସମେତ ବିଭିନ୍ନ ପ୍ରକାର ବିବିଧ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। 19 ଜଣ ଭୂମିହୀନ ଲୋକଙ୍କୁ ବସୁନ୍ଧରା ଯୋଜନାରେ 2 ଡିସମିଲ ଲେଖାଏଁ ପଟ୍ଟା ପ୍ରଦାନ କରାଯାଇଥିଲା। 10 ଜଣ ଲୋକଙ୍କୁ ଦାଖଲ ଖାରଜ ପଟ୍ଟା ପ୍ରଦାନ କରାଯାଇଥିଲା। ସରକାରଙ୍କର ନୂତନ 5T ଯୋଜନାରେ ସାମିଲ ହୋଇଥିବା ଇ ପାଉତି ବ୍ୟବସ୍ଥାରେ ଲୋକଙ୍କଠାରୁ ଖଜଣା ଗ୍ରହଣ କରି ଇ ପାଉତି ମଧ୍ୟ ପ୍ରଦାନ କରାଯାଇଥିଲା। 7 ଗୋଟି ଜମି ବଣ୍ଟୁଆରା ଫର୍ମ ଗ୍ରହଣ କରାଯାଇଥିବା ବେଳେ 3 ଗୋଟି କିସମ ପରିବର୍ତ୍ତନ ଫର୍ମ ମଧ୍ୟ ଗ୍ରହଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ତହସିଲଦାର ଶ୍ରୀଯୁକ୍ତ ସଚିଦାନନ୍ଦ ନାୟକ ପରିଚାଳନା କରିଥିବା ବେଳେ ଏଥିରେ ବନ୍ତୋଲ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅବନୀକାନ୍ତ ଦେହୁରୀ କାର୍ଯ୍ୟକ୍ରମ ଆୟୋଜନରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ତହସିଲଦାର ଶ୍ରୀ ନାୟକ, ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଏବଂ ତହସିଲ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ତାଳଚେର ତହସିଲଦାର କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନିମନ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ତହସିଲ ଅଫିସର କର୍ମଚାରୀଙ୍କ ତରଫରୁ ସଞ୍ଜୟ ସାହୁ, ପ୍ରଫୁଲ୍ଲ ଦିହୁଡ଼ି, ପୁଷ୍ପାଞ୍ଜଳି ରଞ୍ଜିତ, ସିନ୍ଧୁନନ୍ଦିନୀ ପ୍ରଧାନ, ଅନିଲ ଦାସ, ତରୁଣକାନ୍ତି ପ୍ରଧାନ, ଚୁମୁକି ଦଳ ବେହେରା, ମନୋଜ ପ୍ରୟାସ ସାହୁ, ଗିରୀଶ ବେହେରା, ଉମେଶ ବେହେରା, ମୃତ୍ୟୁଞ୍ଜୟ ମହାପାତ୍ର, ଯାଜ୍ଞସେନୀ ବିଶ୍ୱାଳ, ଲବଙ୍ଗ ପ୍ରଧାନ, ଶ୍ରୀକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁପରଭାଇଜର ଶରତ ବେହେରାଙ୍କର ଲାଞ୍ଚ ଫେରାଉଥିବାର ଭିଜୁଆଲ। କାମାକ୍ଷାନଗର ତହସିଲ ଅନ୍ତର୍ଗତ ସାରୁଆଳି ଗ୍ରାମର ଅକ୍ଷୟ କୁମାର ପରିଡ଼ାଙ୍କର ନିଜ ପୁଅର ଓବିସି ସାର୍ଟିଫିକେଟ୍ କରିବା ପାଇଁ ତହସିଲ ସୁପରଭାଇଜରଙ୍କୁ 500 ଟଙ୍କା ଲାଞ୍ଚ ଦେଇଥିଲେ। ସେହିପରି କାଦୁଆର ରାଜସ୍ୱ ଅଧିକାରିଣୀ ସୁଭଦ୍ରା ସାହୁ ମଧ୍ୟ 1000 ଟଙ୍କା ଲାଞ୍ଚ ନେଇଥିଲେ। ଶ୍ରୀ ପରିଡ଼ା ଜଣେ ଓବିସି ଅନ୍ତର୍ଭୁକ୍ତ, କିନ୍ତୁ ସେ ସାର୍ଟିଫିକେଟ୍ ମଧ୍ୟ ପାଇପାରିନଥିଲେ। 6 ମାସ ବିତାଇଥିଲେ ସୁଦ୍ଧା ସୁପରଭାଇଜର ଜଣକ ଠକି ଚାଲିଥିଲେ। ତେଣୁ ବାଧ୍ୟ ହୋଇ ସୁପରଭାଇଜର ଶରତ ବେହେରା ଲାଞ୍ଚ ଟଙ୍କା ଫେରାଇଥିଲେ, ଯାହା କ୍ୟାମେରାରେ କଏଦ ହୋଇଥିଲା ଏବଂ ଏହା ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ମତାମତ ପାଇଁ ରାଜସ୍ୱ ନିରୀକ୍ଷକ ସୁଭଦ୍ରା ସାହୁ ମ୍ୟାଟର୍ନିଟି ଲିଭ୍ରେ ଥିବା ଯୋଗୁଁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା ଏବଂ ସୁପରଭାଇଜର ଶରତ ବେହେରାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍କୁଲ ଛାତ୍ରଛାତ୍ରୀମାନେ ତାଙ୍କର ଆଗାମୀ ଭବିଷ୍ୟତର କ୍ୟାରିୟରକୁ ନାନା ସ୍ୱପ୍ନ ଦେଖୁଥିବା ବେଳେ ତାର ବାସ୍ତବିକତା ସମ୍ପର୍କରେ ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ କରିଛି ବଳରାମ ଉଚ୍ଚ ବିଦ୍ୟାଳୟ। ଏହି ଉପଲକ୍ଷେ ଢେଙ୍କାନାଳ ସହରର ଜୁବୁଲି ଟାଉନ୍ ସ୍ଥିତ ବଳରାମ ହାଇସ୍କୁଲରେ କ୍ୟାରିୟର କାଉନସିଲିଂ ସମ୍ପର୍କିତ ଏକ ଦୁଇଦିନିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରବିନ୍ଦ ତ୍ରିପାଠୀ ସଭାପତିତ୍ୱ କରିବା ସହ ପରିଚାଳନା ମଧ୍ୟ କରିଥିଲେ। ମ୍ୟାଟ୍ରିକ୍ ପରୀକ୍ଷା ପରେ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ପାଇଁ କେଉଁ କ୍ଷେତ୍ରରେ ଶିକ୍ଷା ନେଇ କ'ଣ କ'ଣ ସୁଯୋଗ ରହିଛି, ସେଥିପାଇଁ ପିଲାଙ୍କୁ କ'ଣ କରିବା ଦରକାର, ସେସବୁ ବିଷୟରେ ବିସ୍ତୃତ ଭାବେ ଆଲୋକପାତ କରାଯାଇଥିଲା। ଏପରିକି ଇଞ୍ଜିନିୟରିଂ, ଡାକ୍ତରୀ, ଶିକ୍ଷା, ଶିଳ୍ପ, ଆଇନ ଓ ସାମ୍ବାଦିକତା ବୃତ୍ତି ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷମାନେ ଯୋଗଦେଇ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କର୍ମଶାଳାରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାଜ୍ୟ ସରକାର ଗରିବଙ୍କ ପାଇଁ ନାନାବିଧ ଯୋଜନା କରୁଥିଲେ ମଧ୍ୟ ପ୍ରଶାସନର ଆନ୍ତରିକତାର ଅଭାବରୁ ଏହିସବୁ କଲ୍ୟାଣକାରୀ ଯୋଜନାରୁ ସାଧାରଣ ଲୋକେ ବଞ୍ଚିତ ହେଉଛନ୍ତି। ସରକାରୀ ଯୋଜନାର କାର୍ଯ୍ୟକାରିତା ପାଇଁ ବ୍ୟାପକ ସଚେତନତା ସହ ଲୋକ ପ୍ରତିନିଧିଙ୍କୁ ନେଇ କର୍ମଶାଳା ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ପଞ୍ଚାୟତର ବିସରପୁର ଗ୍ରାମରେ। 3 ବର୍ଷ ତଳେ ପକ୍ଷାଘାତର ଶିକାର ହୋଇଥିଲେ ଗ୍ରାମର ନରେନ୍ଦ୍ର ଭୋଇ, ବୟସ 45 ବର୍ଷ। ଏହାଦ୍ୱାରା ସେ ଶାରୀରିକ ଅକ୍ଷମ ହୋଇଯାଇଥିଲେ। ତାଙ୍କର ଏବେ ତିନୋଟି ଝିଅ ଅଛନ୍ତି। ବଡ଼ ଝିଅର ବୟସ 10 ବର୍ଷ, ହେଲେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଶାରୀରିକ ଅକ୍ଷମ ସାର୍ଟିଫିକେଟ୍ ମିଳିପାରିନାହିଁ। ବାରମ୍ବାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବ୍ଲକରେ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ।
ଏମିତି ତ ଅକ୍ଷମ ହେଇଯାଇଛି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲି, 10% ଜମାରୁ ଦେଇଛନ୍ତି। ଆଉ କ'ଣ ଇଏ 10%ରେ କ'ଣ ମୁଁ ଚଳିପାରିବି? ଏଇସବୁ ତ ପୁଣି ଆପ୍ଲାଏ କରୁଛି, ଆଉ ଯାହା ହେବ ତ ହେଉଛି। ସାର୍ଟିଫିକେଟ୍ଟା ଯେମିତି ପରସେଣ୍ଟ ବଢ଼େଇ ଦିଅନ୍ତେ, ତାହେଲେ ମୁଁ ଭତ୍ତା ପାଇଁ ଆପ୍ଲାଏ କରନ୍ତି। ଆଉ ଏବେ ଆଉ କ'ଣ ମିଳୁଛି? କାହିଁ କିଛି ମିଳିନି। ଇନ୍ଦିରା ଆବାସ ଉଠିଛି ଯେ ଏବେ ଆଉ ବିଲ୍ କରଉନାହାନ୍ତି, ଏଇ ଅଧା ବିଲ୍ ଦେଇଛନ୍ତି। ବିଡ଼ିଓଙ୍କୁ ଯାଇ କହିଛି, ଚେୟାରମ୍ୟାନଙ୍କୁ କହିଛି।
କ'ଣ କହୁଛନ୍ତି ଆପଣ?
କହିଲେ ବା ଉପରୁ ତ ଆସୁନି, ଆମେ ଆଉ କ'ଣ କରିବୁ?
ଏପରିକି ଏହି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପାଇଁ ରାସନ କାର୍ଡ ମଧ୍ୟ ଦିଆଯାଇନାହିଁ। ଫଳରେ ଏହି ପରିବାର ଟଙ୍କିକିଆ ଚାଉଳରୁ ବଞ୍ଚିତ। ଶାରୀରିକ ଅକ୍ଷମ ସାର୍ଟିଫିକେଟ୍ ନଥିବାରୁ ଭତ୍ତା ମଧ୍ୟ ମିଳିପାରୁନି। ବଖରାଏ ଚାଳ ଘରେ ରହୁଥିବା ଏହି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଇନ୍ଦିରା ଆବାସ ଯୋଗାଇ ଦିଆଯାଇଥିଲେ ମଧ୍ୟ ଏହା ଅଧା ହୋଇ ପଡ଼ି ରହିଛି। ସମ୍ବଳ ଅଭାବରୁ ଏହା ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ବ୍ଲକକୁ ବାରମ୍ବାର ଦୌଡ଼ିଲେ ମଧ୍ୟ କିଛି ଟଙ୍କା ଦିଆଯାଇନଥିବା ନରେନ୍ଦ୍ର ଅଭିଯୋଗ କରିଛନ୍ତି।
ଆପଣ ଦେଖିଥିବେ, ଏ ଯେଉଁ ନରେନ୍ଦ୍ର ଭୋଇ, ତାଙ୍କର ତିନୋଟି ନାବାଳକ ଝିଅ, ସ୍ୱାମୀ ସ୍ତ୍ରୀ ମୋଟ 5 ଜଣ। ଏମାନଙ୍କର ଖାଉଟି କାର୍ଡ଼ ଖଣ୍ଡେ ନଥିଲା। ମୁଁ ମଧ୍ୟ ସରକାରଙ୍କୁ ଏ ବିଷୟରେ ଜଣେଇଥିଲି। ସରକାରଙ୍କ ତରଫରୁ ଖାଉଟି କାର୍ଡ଼ ଖଣ୍ଡେ ମିଳିଛି। ଇଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଏମାନେ ଅନଲାଇନରେ ଆପ୍ଲାଏ କରିଥିଲେ। ବାଲିଅନ୍ତା ବ୍ଲକରେ ଭିନ୍ନକ୍ଷମ ଶିବିର ପଡ଼ିଥିଲା, ସେଠି ହାଜିର ହୋଇଥିଲେ। ଡାକ୍ତର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନା ତୁମର ସାର୍ଟିଫିକେଟ୍ ହେବ, ଏ ଭତ୍ତାଟି ପାଇଲେ ଉପକୃତ ପାଇଥାନ୍ତା। କିନ୍ତୁ ଏବେ ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହେଲା, ସେଠି ଯାଇ ହାଜିରା ହେଇଥିଲେ। ହାଜିରା ହେଲା ଭିତରେ ତାଙ୍କୁ ଯେତେବେଳେ କଲେକ୍ଟର ଅର୍ଡ଼ର ଦେଲେ ସାର୍ଟିଫିକେଟ୍ ପାଇଁ, ମାତ୍ର ବାହାରିଛି 10%। ଯେଉଁଠି 70-80% ମାର୍କ ହେବା କଥା, ମାତ୍ର ଆପଣ ଦେଖିବେ 10%। ଫେର ମିଆଦି ଦେଇଦେଲେ 2025। ଯାହାକି ବିଧାୟକଙ୍କ ପାଇଁ ଆମେ ଯେଉଁ ବର୍ତ୍ତମାନ ଅରବିନ୍ଦ ଢାଲି ଅଛନ୍ତି, ଆପଣ ଦେଖିବେ ଏଥିରେ ଲେଖି ଦେଇଛନ୍ତି ଯେ ତୁରନ୍ତ ସାର୍ଟିଫିକେଟ୍ ତାକୁ ଦିଆଯାଉ, ଯାହାକି ଅସହାୟ ଲୋକ ଚଳିବ। କିନ୍ତୁ ଯଦି ବିଧାୟକ ଲେଖିଲା ପରେ ସିଡିଏମ୍କୁ ଲେଖିଦେଲେ, କଲେକ୍ଟରକୁ ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀକି ଲେଖିଲେ ଯେ ଏମାନଙ୍କ ପାଇଁ ଏ ମେଲ୍ ପଠେଇଲେ ଯେ ସାର୍ଟିଫିକେଟ୍ ତୁରନ୍ତ ହେଲେ ଏ ଲୋକଟି ବଞ୍ଚିବ। ବର୍ତ୍ତମାନ ସାର୍ଟିଫିକେଟ୍ ମିଳିଲା ମାତ୍ର 10%, ଯାହାକି ଭତ୍ତା ଖଣ୍ଡେ ବି ପାଇପାରିଲେନି। ଚାଉଳ ଗଣ୍ଡେ ଯେଉଁ ପାଇଲେ, ଚାଉଳରେ କ'ଣ ଖାଇଲି ବଞ୍ଚିପାରିବ? ଯାହାକି କିଛି ପଇସା ପତ୍ର ହେଇଥିଲେ ଇଏ ଔଷଧ ପତ୍ର କିଣିଥାନ୍ତା, ନିଜ ପିଲାମାନଙ୍କୁ ଚଳେଇଥାନ୍ତା। ଯାହାକି ପିଲାମାନଙ୍କୁ ବାଧ୍ୟ ହେଇ ମାମୁଁ ଘରେ ଛାଡ଼ିଦେଲା। ନା ଭତ୍ତା ପାଇଲା, ନା ଚାଉଳ ପାଇକି ପିଲାଙ୍କୁ ବଞ୍ଚେଇ ପାଇଲା। ସ୍ୱାମୀ ସ୍ତ୍ରୀ ସମସ୍ତେ ଏନେ ପିଲାମାନଙ୍କୁ ତା ମା ନେଇକି ଛାଡ଼ି ଦେଇ ଯାଇଛି ମାମୁଁ ଘରେ, କାହିଁକିନା ଏମାନେ ତ ଆଉ ନିରାଶ ହେଇଗଲେ। ସରକାର ସାହାଯ୍ୟ କିଛି ଆଉ ପାଇପାରିଲେନି, ନା ଭତ୍ତା ପାଇଲେନି। କାହିଁକିନା 500 ଟଙ୍କା ଯଦି ପାଇଥାନ୍ତା, ତାହେଲେ ପିଲାମାନଙ୍କୁ ଯାହା ଦୁଃଖ ସୁଖ ଦେଖିଥାନ୍ତା। ଦେଖିଲା ମିଆଦି 5 ବର୍ଷ। ଏ ନରେନ୍ଦ୍ର ଭୋଇ ମରିଗଲେ ବି ଜଣେ ଦିବ୍ୟାଙ୍ଗ, ସରକାର ତା କଥା ଶୁଣିବାକୁ ଅସମର୍ଥ ହେଇଗଲେ। କାହିଁକିନା ପ୍ରମାଣ ଦେଇଦେଲେ ତୁ ସକ୍ଷମ, ମାତ୍ର ତୋତେ 10% ଦିଆହେଲା। ଯାହାକି ସରକାର, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ପ୍ରଶାସନକୁ କହୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହୁଛୁ, ସଚିବ କରନ୍ତୁ, ସେ ନିଜେ ଆସି ତଦାରଖ କରନ୍ତୁ। ଭଙ୍ଗା ଘର ଖଣ୍ଡେ ଇନ୍ଦିରା ଆବାସ ଦେଇଛନ୍ତି, ପଇସା ନାହିଁ, ଅଧା ପଡ଼ିଛି। ଆଗରୁ ପଇସା ଦେଲେ ତା ସ୍ତ୍ରୀଟା ହଁ କରିକି ପକ୍କା ଘରେ ରହନ୍ତା, ସେତକ ବି ଦେଲେନି। ଭଙ୍ଗା ଘରେ ପଡ଼ିଛି। ଚାଉଳ ଗଣ୍ଡେ ଦେଇ ଦେଇକି କ'ଣ ବଞ୍ଚିଗଲେ ପ୍ରଶାସନ ଶୁଣିବ? ଆପଣ ଦେଖନ୍ତୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କିଭଳି ଅବସ୍ଥାରେ ଦିଆହେଇଛି। ପ୍ରକୃତ ଯଦି ଏମାନେ ପାଇବା ଯୋଗ୍ୟ, ତାହେଲେ ଡାକ୍ତରଙ୍କୁ ପଚାରନ୍ତୁ, ପ୍ରଶାସନ ପଚାରୁ ଯେ ପ୍ରକୃତରେ ଏଭଳି ଲୋକକୁ 10% ହେଲେ କ'ଣ ମିଳିବ? ଭତ୍ତା ଖଣ୍ଡେ ପାଇପାରିଲେନି, ଯାହାକି ପିଲାମାନଙ୍କୁ ବାଧ୍ୟ ହିଁ ମାମୁଁ ଘରେ ଛାଡ଼ିଦେଲା। ଆଉ ତ ଦେଇପାରିବନି ନା। ବରଂ ଆ ପାଖରେ କାହିଁ ପିଲାମାନେ କଲବଲ ହେଇ ମରିବେ? ବରଂ ନିଜେ ମରିଯିବ କଲବଲ ହେଇ, ପିଲାଙ୍କୁ କାହିଁ ତା ପାଖରେ ଦୁଃଖ ହେବ? ମାମୁଁ ଘରେ ଛାଡ଼ି ଦେଇ ଆଇଲା। ଆଉ ଆମେ ଯେତିକି ଆମ ପଞ୍ଚାୟତ ହିସାବରେ ଜାଣିଛୁ କି ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଅଛି, ଆପଣମାନେ ଗାଁ ଗାଁ ବୁଲୁଛନ୍ତି, ଆପଣ ଅଭିଯୋଗ କରୁଛନ୍ତି। ମୁଁ ବି ଆପଣଙ୍କ ଟିଭିରେ ଅନେକ ବାର ଲୋକଙ୍କ କଥା କହିଛି, ଯଦିଓ ମୋ ପରିବାର ଦୁଃଖ କଥା କେବେ କହିନି, କାହିଁକିନା ଆମ ଦୁଃଖ କହିଲେ ତ ଆମେ ଅନ୍ୟର ଦୁଃଖ କହି ଦେଖିପାରିବୁନି ନା। ତେଣୁ ଆପଣଙ୍କ ଏସିଆ ଓଡ଼ିଶା ଟିଭି ଘରେ ଘରେ ବୁଲୁଛନ୍ତି, ଆପଣ ଦେଖନ୍ତୁ, ଏମଏଲଏ ଲେଖିଛନ୍ତି, ଆମ ଲେଖାଟା ତ ମିଛ ହେବନି, ତାପରେ ସାର୍ଟିଫିକେଟ୍ ତ ମିଛ ହେବନି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଇଏ କ'ଣ ଭୁଲ କରିଛି ନା ପ୍ରଶାସନ ଭୁଲ କରୁଛି।
ଏବେ ଦେଖାଯାଇଛି ମାଗି ଆଜି ଚଳୁଥିବା ନରେନ୍ଦ୍ର ଦୁଇ ଛୁଆଙ୍କୁ ଶ୍ୱଶୁର ଘରେ ଛାଡ଼ିଦେଇ ଗୋଟିଏ ଛୁଆ ଓ ସ୍ତ୍ରୀଙ୍କ ସହ ରହିଛନ୍ତି। ଏ ସମ୍ପର୍କରେ ପ୍ରତାପ ରୁଦ୍ରପୁର ସରପଞ୍ଚ ବାମନ ଚରଣ ଭୋଇ କହିଛନ୍ତି ଯେ ନରେନ୍ଦ୍ର ଭତ୍ତା ପାଉନାହାନ୍ତି ଏବଂ ତାଙ୍କର ରେସନ କାର୍ଡ ମଧ୍ୟ ନାହିଁ। ଖାଉଟି କାର୍ଡ ଆସନ୍ତା ମାସରେ ତାଙ୍କୁ ଦିଆଯିବ ବୋଲି ସେ ସ୍ୱୀକାର କରିଛନ୍ତି। ମାତ୍ର ଭିନ୍ନକ୍ଷମ ସାର୍ଟିଫିକେଟ୍ ଆଣିବା ଦାୟିତ୍ୱ ତାଙ୍କର ବୋଲି ସେ କହିଥିଲେ। ସେହିପରି କାକରୁଦ୍ରପୁର ଗ୍ରାମର ସଞ୍ଜୁ ନାୟକ, ବୟସ 50 ବର୍ଷ, ତାଙ୍କର ସ୍ୱାମୀ 3 ମାସ ତଳେ ମରିଗଲେ। ପୁଅ ସନ୍ତୋଷ, ବୟସ 20 ବର୍ଷ, ତାଙ୍କ ଉପରେ ପରିବାରର ବୋଝ। ପୁଅ ହେଉଛି ଦିନ ମଜୁରିଆ। ତାଙ୍କର ଅଭିଯୋଗ ଅନୁଯାୟୀ ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା ଟଙ୍କା ତାଙ୍କୁ ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଏପରିକି ବିଧବା ଭତ୍ତା ମଧ୍ୟ ମିଳିନି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସଞ୍ଜୁ ଗଣମାଧ୍ୟମକୁ କହିଥିଲେ। ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ରାଜ୍ୟ ରାଜଧାନୀର ଗାନ୍ଧୀ ମାର୍ଗରେ ପାଚକ ପାଚିକାମାନେ ଏକାଠି ହୋଇଥିଲେ। ଜଣେ ପାଚିକା ମା କୁଲମା ଭୋଏ ଏଭଳି କାର୍ଯ୍ୟ ପରିବେଷଣ କରିଥିଲେ, ଯାହା ସମସ୍ତ ପାଚକ ପାଚିକାଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଗୀତ ମାଧ୍ୟମରେ। ସେ ଏହି ଗୀତ ଗାଇ ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ନିଜର ପାଚିକା କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ପଶୁ ଚିକିତ୍ସାଳୟ ବିନା ନାମ ଫଳକରେ ଚାଲିଛି। ସୂଚନା ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଚାଲିଛନ୍ତି। ତାହା ନାମମାତ୍ରକରେ ଖାଲି କାଗଜ କଲମରେ ସୀମିତ ହୋଇ ରହିଯାଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟରେ 5T ଯୋଜନା ଲାଗୁ କରାଇଥିବା ବେଳେ ଏହି ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ସଂସ୍ଥାରେ ଓଡ଼ିଆରେ ନାମ ଲେଖିବା ବାଧ୍ୟତାମୂଳକ। କିନ୍ତୁ ଏଠାରେ କଥା ଉଠୁଛି କି ଏହି ଚିକିତ୍ସାଳୟରେ ନା ଓଡ଼ିଆରେ ନା ଇଂଲିଶରେ କୌଣସିରେ ଫଳକଟିଏ ନାହିଁ। ଅନୁଗୁଳ ଜିଲ୍ଲାକୁ ରାଜ୍ୟର ଅଧିକ ରାଜସ୍ୱ ଦିଆଯାଉଥିବା ବେଳେ ଏଠାରେ ଥିବା ଚିକିତ୍ସାଳୟ କିନ୍ତୁ ଅବହେଳିତ ଅବସ୍ଥାରେ ଚାଲିଛି। ଜିଲ୍ଲା ବଅଁରପାଳ ବ୍ଲକ ଅଧୀନରେ ଥିବା ପଶୁପାଳିତ ଫାର୍ମ ଓ ଗୃହପାଳିତ ପଶୁପକ୍ଷୀଙ୍କର ଚିକିତ୍ସା ନିମନ୍ତେ ଆସୁଥିବା ଲୋକମାନେ ଚିକିତ୍ସାଳୟ ଖୋଜି ଖୋଜି ନୟାନ୍ତ ହୋଇଯାଉଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ପ୍ରତିବର୍ଷ ଖାଦ୍ୟ ଅନାହାରରେ ଆମ ରାଜ୍ୟରେ ଅନେକ ପିଲା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଏକ ଡଷ୍ଟବିନ୍ର ଦୃଶ୍ୟ। ଡଷ୍ଟବିନ୍ଟି ଭାଙ୍ଗି ଯାଇଛି, ହେଲେ କାହାରି ନଜରରେ ଆସୁନି। ଆଜିର ବସ୍ତୁବାଦୀ ଦୁନିଆରେ ସମସ୍ତେ ବସ୍ତୁବାଦୀ ପାଲଟି ଯାଇଛନ୍ତି। ଏହି ଡଷ୍ଟବିନ୍ର ଚତୁର୍ଦିଗରେ କୁଢ଼ କୁଢ଼ ଖାଦ୍ୟର ଦୃଶ୍ୟ ଆପଣମାନଙ୍କୁ ଚକିତ କରିଦେବ। ଭାତ ଏବଂ ଡାଲମା, ଭାତ ଆଉ ଡାଲମା ଠିକ୍ ସେପରି ଥିଲା ଯେଉଁପରି ପରିବେଷଣ କରାଯାଇଥିଲା। ଖିଆଯାଇ ନଥିବା ପରିବର୍ତ୍ତେ ଡଷ୍ଟବିନ୍ ପାଖରେ ଫୋପାଡ଼ି ଦିଆଯାଇଥିଲା। ତେବେ ରାଜ୍ୟରେ ପିଲାମାନଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ପରିମାଣ ଯଦି ମପାଯାଏ ତାହା 4 କି 5 ଜଣ ପିଲାମାନଙ୍କର ଖାଦ୍ୟ ହେବ। ଏହା କ'ଣ ଏକ ସଚେତନ ନାଗରିକର କର୍ତ୍ତବ୍ୟ ନା ଆମର ଅହଂଭାବ? ତେବେ କହିବାର କଥା ହେଉଛି, ଯଦି ଆମେ ଖାଦ୍ୟକୁ ନ ଫୋପାଡ଼ି ତାର ସଂରକ୍ଷଣ କରିପାରିବା, ତାହା ଆଗାମୀ ପିଢ଼ି ପାଇଁ ଦାନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। କବିର କାବ୍ୟିକ ରୂପରେ ସାହିତ୍ୟ ପାଏ ଜୀବନ। କବିର ମାତୃଭାଷାରେ ମମତା ହୃଦୟରେ ଜନ୍ମ ନେଇସାରିଥାଏ। କବିର ରୂପରେ ମାତୃଭାଷା ହୁଏ ବଳିଆନ। ରୀତିଯୁଗୀୟ କବିଙ୍କ ମଧ୍ୟରେ କବିବର ସମ୍ମାନର ଅଧିକାରୀ ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର ଓ ବ୍ୟାସକବି ଫକୀରମୋହନ ସେନାପତି ଅନ୍ୟତମ। ତେବେ ଏଭଳି ଜଣେ କବିଙ୍କ ସହିତ ଏସିଆ ନ୍ୟୁଜ୍ର ପ୍ରତିନିଧିଙ୍କର ଦେଖା ହୋଇଥିଲା, ଯିଏ ଆଶୁ କବିର ମାନ୍ୟତା ପାଇଛନ୍ତି, କିନ୍ତୁ ମନରେ ତିଳେ ମାତ୍ର ଗର୍ବ ନାହିଁ। ଆଶୁ କବି ମାଧବ ସାହୁ, ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମରେ ଘର। ବୟସ ପାଖାପାଖି 72 ବର୍ଷ। ତେବେ ତାଙ୍କ ସହ ଦେଖା ହୋଇଥିଲା ଭୁବନେଶ୍ୱରର ଜୟଦେବ ଭବନଠାରେ। ଦୁଇଟି ଗୀତ ଗାଇ ସେ ଶୁଣେଇଥିଲେ ତାଙ୍କର ଲେଖାକୁ। ଗୀତର ସ୍ପର୍ଶ ଓ କବିର ଭାଷାରେ ଭାଷା ପାଏ ନବଜୀବନ।
ମୁଁ ଗୋପବନ୍ଧୁଙ୍କ ଗୀତଟି ବୋଲିଥିଲି ଯେ ସେ ଆଶୁ କବି ଆଖ୍ୟା ଦେଇଥିଲି। ଉତ୍କଳ ଗଗନ ସୁଧା ଇନ୍ଦୁ ହେ ଗୋପବନ୍ଧୁ, ବାରେ ଆସ ଫେରି, ଥରେ ଆସ ଫେରି, ଜନ୍ମଭୂମି କାନ୍ଦେ ମୁଣ୍ଡ କୋଡ଼ି ହେ ଗୋପବନ୍ଧୁ, ବାରେ ଆସ ଫେରି, ଥରେ ଆସ ଫେରି।
ଏହି ଆଶୁକବି ମାଧବ ସାହୁଙ୍କୁ ଯଦି ମର୍ଯ୍ୟାଦା ସମ୍ମାନ ଦିଆଯାଏ, ତାହା ରାଜ୍ୟ ଏବଂ ଦେଶ ପାଇଁ ଗୌରବ ବୃଦ୍ଧି କରିବ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଜୟନ୍ତୀ। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିବା ବେଳେ ରାଜ୍ୟ ସରକାରଙ୍କର ସୂଚନା ଓ ଲୋକସମ୍ପର୍କର ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜ ଯୋଗଦେଇ ମହତାବଙ୍କ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ବକ୍ତୃତା, ସଙ୍ଗୀତରେ ଭାଗ ନେଇ ପୁରସ୍କାର ଜିତିଥିବା ପିଲାମାନଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆ, ରାଇଝର, ବନ୍ଧଡିଆ, ଅମିୟଝରି, ବୁଢ଼ାକେନ୍ଦୁଆ ଇତ୍ୟାଦି ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ଯୋଗୁଁ ନିରୀହ ଚାଷୀମାନେ ବ୍ୟାପକ କ୍ଷୟକ୍ଷତିର ଶିକାର ହେଉଛନ୍ତି। ଗ୍ରାମବାସୀମାନେ ରାତି ପରେ ରାତି ଅନିଦ୍ରାରେ ମିଳିତ ଭାବରେ ନିଆଁ ଜଳାଇ ହାତୀମାନଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପ୍ରତ୍ୟେକ ଦିନ ହାତୀପଲ ଧାନ ଫସଲ ନଷ୍ଟ କରିବା ସହିତ ଜନବସତି ଆଡ଼କୁ ମାଡ଼ି ଆସି ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି।
ଖାଉଛୁ, ଆମେ ନିଆଁ ହୁଳା କରି ତଡୁଛୁ, ଆଉ କ'ଣ କରିବୁ? ଆଉ ତ ଟର୍ଚକୁ ମାନୁନାହିଁ, ଆଉ ଧାନ ଖାଉଛି, ଆଉ ଧାନ ଏମିତି ନଷ୍ଟ କରିସାରିଲାଣି। ଆଉ ଏଇ ଗୋଟାଏ ଜାଗାରେ ତ ମୁଁ 3 ମାଣ ଖଣ୍ଡେ ଜମି ଚାଷ କରୁଛି। ଆଉ ହାତୀ ତ ସବୁ ଟୋଟାଲ ନଷ୍ଟ କରିଦେଇଛନ୍ତି। ଆଉ ସେ ବାବଦରେ ସାର୍ ଯାହା ଲାଇଟ୍ ଫାଇଟ୍ ଗୋଟା କହିଲେ ଦିଅ ବୋଲିକିରି ମନା କଲେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତଡୁଛନ୍ତି, ଆମେ ତଡୁଛୁ, ଆଉ କ'ଣ କରିବୁ? ଆଉ କ'ଣ ଆମେ ଘରେ ଶୋଇବୁ?
ତେବେ ହାତୀ ଘଉଡ଼ାଇବାରେ ବୈରୀ ଡାଲିଯୋଡ଼ା ବନାଞ୍ଚଳ ତରଫରୁ ଠିକ୍ ଭାବରେ ସହଯୋଗ ମିଳିପାରୁନାହିଁ ବୋଲି ଚାଷୀମାନେ ମତ ରଖିବା ସହିତ କ୍ଷତିଗ୍ରସ୍ତମାନଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବାଙ୍ଗିରିପୋଷି ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପୁଷ୍ପାରାଣୀ ପାତ୍ରଙ୍କର ସଭାପତିତ୍ୱରେ ଏକ କ୍ୟାରିୟର କାଉନସିଲିଂ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଆବାହକ ଭାବେ ଇତିହାସ ବିଭାଗର ଅଧ୍ୟାପକ ଅଜୟ କୁମାର ଗୋସ୍ୱାମୀ ଥିବାବେଳେ କ୍ୟାରିୟର କାଉନସିଲିଂ ସେଲ୍ର ସଭ୍ୟ ଅଧ୍ୟାପକ ମନୋଜ ରଞ୍ଜନ ଦାସ, ଅଧ୍ୟାପକ ପ୍ରବୀର କୁମାର ରାଉତ ଏବଂ ଅଧ୍ୟାପିକା ମମତାରାଣୀ ମିଶ୍ର ସକ୍ରିୟ ଅଂଶଗ୍ରହଣ କରିଥିଲେ। ଅନ୍ୟତମ ଅଧ୍ୟାପକ ରତିକାନ୍ତ ବେହେରା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କର୍ମଶାଳାରେ ରିସର୍ଚ୍ଚ ପର୍ସନ ଭାବରେ ଭୁବନେଶ୍ୱର ସ୍ଥିତ ଏପିଏନ୍ଏ ଏମ୍ବିଏ ଶିକ୍ଷାନୁଷ୍ଠାନର ହବିବ ଖାନ ଏବଂ ସ୍ୱରୂପ କୁମାର ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମ୍ୟାନେଜମେଣ୍ଟ ଏବଂ କ୍ୟାରିୟର ସମ୍ପର୍କରେ ଅବଗତ କରାଇଥିଲେ। ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାତକୋଶିଆ ଗଣ୍ଡ ଅଭୟାରଣ୍ୟ ଅନ୍ତର୍ଗତ ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଛାମୁଣ୍ଡିଆ ବନାଞ୍ଚଳର ବଡ଼ମୂଳ ମଙ୍ଗାନାସୀଠାରେ ରହିଛି ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ର ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଏହି ପର୍ଯ୍ୟଟନ କେନ୍ଦ୍ରରେ ଶୀତତାପ ନିୟନ୍ତ୍ରିତ ତିନୋଟି କଟେଜ ଓ ଚାରୋଟି ତମ୍ବୁ କଟେଜ ପର୍ଯ୍ୟଟକଙ୍କ ପାଇଁ ବର୍ଷସାରା ଖୋଲା ରହିଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମହାନଦୀର ବାଲୁକା ଶଯ୍ୟା ଉପରେ 12ଟି ଅସ୍ଥାୟୀ ଟେଣ୍ଟ ଶନିବାର ଦିନ ଖୋଲାଯାଇଛି। ବିଗତ ବର୍ଷ ଏହି ବାଲୁକା ଶଯ୍ୟା ଉପରେ ନଅଟି ଟେଣ୍ଟ ନିର୍ମାଣ କରାଯାଇଥିବା ବେଳେ ବହୁ ପର୍ଯ୍ୟଟକଙ୍କ ଆଗମନକୁ ଆଖି ଆଗରେ ରଖି ଚଳିତ ବର୍ଷ ଆଉ ତିନୋଟି ଅଧିକ ଟେଣ୍ଟ ଖୋଲାଯାଇଛି। ଶନିବାର ମଧ୍ୟାହ୍ନରେ ଏହି ପର୍ଯ୍ୟଟନ କେନ୍ଦ୍ର ପରିସରରେ ପୂଜାର୍ଚ୍ଚନା ପରେ ଉପସ୍ଥିତ ପର୍ଯ୍ୟଟକମାନଙ୍କୁ ଚନ୍ଦନ ଟିପା ଲଗାଇବା ସହ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ତେବେ ସକାଳୁ ଏହି ପର୍ଯ୍ୟଟନ କେନ୍ଦ୍ରକୁ ପରିଚାଳନା କରୁଥିବା ମା ସାତଭଉଣୀ ପରିବେଶ ବିକାଶ ସମିତିର ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ରଙ୍ଗବେରଙ୍ଗ ଫୁଲ ଓ ବେଲୁନରେ ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଥିଲା। ଏହି ପର୍ଯ୍ୟଟନ କେନ୍ଦ୍ରକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ପୂର୍ବପରି ଖାଦ୍ୟ, ଜଙ୍ଗଲୀ trekking, cycling, canopy walk, camp fire, ଲୋକନୃତ୍ୟ, ଖେଳ ସୁବିଧା, ମହାନଦୀରେ ସୁରକ୍ଷିତ ସନ୍ତରଣ, ସାତକୋଶିଆ ଗଣ୍ଡରେ ବୋଟିଂ ସମୟରେ ବିଭିନ୍ନ ପକ୍ଷୀ ଓ କୁମ୍ଭୀର ଦେଖିବା ସହ ଜେଟିରେ ବସି ସେଲ୍ଫି ନେବାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଗତବର୍ଷ କ୍ୟାନୋପି ବା ଟ୍ରି ୱାକ୍ ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ଚଳିତ ବର୍ଷ ମୁଦୁଲିଗାଡ଼ିଆ ଇକୋ ଭିଲେଜ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ପର୍ଯ୍ୟଟନ କେନ୍ଦ୍ର ନିକଟରେ ଥିବା ମୁଦୁଲିଗାଡ଼ିଆ ଇକୋ ଭିଲେଜର ଗ୍ରାମବାସୀମାନଙ୍କ ମଧ୍ୟରେ ସମାନତା ଓ ଏକତା, ଗାଁର ସୌନ୍ଦର୍ଯ୍ୟ, ପଲିଥିନ୍ ମୁକ୍ତ ସ୍ୱଚ୍ଛ ଓ ନିର୍ମଳ ପରିବେଶ ଏବଂ ଚାରିପାଖରେ ଥିବା ପ୍ରାକୃତିକ ମନୋରମ ପରିବେଶକୁ ଉପଭୋଗ କରିବା ପାଇଁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏହି ପର୍ଯ୍ୟଟନ କେନ୍ଦ୍ର ଦିନକୁ ଦିନ ବହୁ ଦେଶୀୟ ଓ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।